ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ। ଆଜି ଗୋଟେ ନୂଆ ମ୍ୟାଜିକ୍ ନେଇକି ଆପଣଙ୍କ ପାଇଁ ଆସିଛି। ଆଜି ମୁଁ ମ୍ୟାଜିକ୍ ନେଇକି ଆସିଛି, ୱାଟର ପାଣି ଢାଳିକି ଦେଖେଇବି ପେପର ଭିତରେ, ଆଉ ପାଣି ତଳେ ପଡ଼ିବନି। ଚାଲନ୍ତୁ, ମ୍ୟାଜିକ୍ଟା କରୁଛି ମୁଁ ଆରମ୍ଭ। ଆମେ ଫାଷ୍ଟ ନେବା ଗୋଟେ ପେପର। ପେପରକୁ ଆମେ ପପକର୍ନ ଭଳିଆ ମୋଡ଼ିଦେବା, ମାନେ ଯେଉଁ ଯାତ୍ରା ପାଟରେ ମିଳୁଥିବ ପପକର୍ନ ଏମିତି ଷ୍ଟାଇଲରେ, ବାଦାମ ମିଳେ ଏମିତି ଷ୍ଟାଇଲରେ। ଆଉ ତାପରେ କ'ଣ କରିବା ନା, ଆମେ ଗ୍ଲାସ୍ ଗୋଟେ ନେବା। ଗ୍ଲାସ୍କୁ ଆମେ ଏଇଟା ପାଣି ଭିତରେ ଭର୍ତ୍ତି କରିଦେବା। ନା, ଭୁଲ ହେଇଗଲା। ଗ୍ଲାସ୍ ନେବାନି, ଆମେ ପାଣି ନେବା। ପାଣିକୁ ଏଇଠି ଢାଳିବା ନା। ମୁଁ ଦେଖନ୍ତୁ ଢାଳୁଛି ଏଠି। ପାଣି ତ ତଳୁ ପଡ଼ୁନି। ମୋତେ ଦେଖାଯାଉଛି ପାଣି ପୁରା ଫୁଲ ହେଇଯାଇଛି, ହେଲେ ପାଣି ଏଠି ଆସୁନି। ଏବେ ଆମେ କ'ଣ କରିବା, ଏଇ ଗ୍ଲାସକୁ ଏଇ ଭିତରେ ମୁଁ ପୂରେଇବି। ଦେଖନ୍ତୁ, ପାଣି ଅଛି ତ। ମ୍ୟାଜିକଟା କେମିତି ଲାଗିଲା? ଯଦି ମ୍ୟାଜିକଟା ଭଲ ଲାଗିଛି, ଯଦି ଏଇ ମ୍ୟାଜିକଟା ଆପଣମାନେ ଶିଖିବାକୁ ଚାହୁଁଛନ୍ତି, କମେଣ୍ଟ ଦିଅନ୍ତୁ। ମୁଁ ମ୍ୟାଜିକଟା ଆପଣଙ୍କୁ ଟ୍ରିକ୍ ନେଇକି ଆସିବି। ଆଜି ପାଇଁ ଏତିକି। ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି, ନୂଆ ମ୍ୟାଜିକ୍ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।